ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତି କାହିଁକି? ମହାନ ମନ୍ତ୍ର ଶକ୍ତି ବିଦ୍ୱାନମାନଙ୍କୁ ମହାନ ଶକ୍ତି କହନ୍ତି। ଶାସ୍ତ୍ରରେ ଏହି ତଥ୍ୟକୁ ପ୍ରମାଣିତ କରେ ଯେ ମନ୍ତ୍ରରେ ସୂକ୍ଷ୍ମ ତରଙ୍ଗ ବୈଜ୍ଞାନିକ ଶକ୍ତି ନିହିତ ରହିଛି, ଯାହାର ଜପ କରିବା ସମୟରେ ସ୍ୱୟଂ ଜପକର୍ତ୍ତା ଧ୍ୟାନରେ ବସିତ ହୋଇ ରହନ୍ତି। ଯେପରି ଓମ୍ ଉଚ୍ଚାରଣ ବେଳେ ଲମ୍ବା ନିଶ୍ୱାସ ନେଇ ଲମ୍ବା ଉଚ୍ଚାରଣ କରିବା ଦ୍ୱାରା ମନ ମଧ୍ୟରେ ଏକ ପ୍ରକାରର ଭାବନା ଖେଳିଯାଏ, ଏହା ଏକ ପ୍ରକାର ଆକର୍ଷଣ ଆସିଯାଏ। ଏହି ତଥ୍ୟକୁ ପ୍ରମାଣିତ କରିବା ଆବଶ୍ୟକତା ନାହିଁ, କିନ୍ତୁ ଯେକୌଣସି ବ୍ୟକ୍ତି ଏହାକୁ ଆପଣେଇ ନେଇ ପାରନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ର ମୃତ ସଞ୍ଜୀବନୀ ମନ୍ତ୍ର ମଧ୍ୟ କହନ୍ତି। ଏହି ମହାମୃତ୍ୟୁଞ୍ଜୟ ହେଲା ଓମ୍ ତ୍ରୟମ୍ବକಂ ଯଜାମହେ। ଏହି ମନ୍ତ୍ରକୁ ଶୁକ୍ରାଚାର୍ଯ୍ୟ ଜପ କରି ସିଦ୍ଧି ପ୍ରାପ୍ତି କରିଥିଲେ। ଏହି ମନ୍ତ୍ର ପ୍ରୟୋଗ କରି ଶୁକ୍ରାଚାର୍ଯ୍ୟ ଦେବାସୁର ସଂଗ୍ରାମ କରି ଦେବତାମାନଙ୍କ ଦ୍ୱାରା ନିହତ ହୋଇଥିବା ଅସୁରମାନଙ୍କୁ ଜୀବିତ କରାଇ ପାରୁଥିଲେ। ଏହି ମନ୍ତ୍ର ଜପ କଲେ ଭବିଷ୍ୟତ ବେମାରୀ, ଦୁର୍ଘଟଣା ଏବଂ ଅନିଷ୍ଟ ନାଶ ହୋଇଥାଏ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିନିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ।